ପିନ୍ଧି ବାବୁ ବୁଲୁଛନ୍ତି।
ମଲ୍ଲିମାଳ ତା ବୋଉ ଆଣିକି ମୋତେ ଦେଲା, କହିଲା ବୋଉ ନିଆକୁ ଗଜରା ବାନ୍ଧିବ ମୁଣ୍ଡରେ। ମୁଁ କହିଲା ମୁଁ କୋଉ କାଳେ ଫୁଲ ମାରେନି ମୁଣ୍ଡରେ, ମୋତେ ଲାଜ ମାଡ଼ିବ। ମୁଁ ସେଇଠୁ ତାକୁ ମୋ ନଣ୍ଡୁ ମୁଣ୍ଡରେ ପକେଇଦେଲି, ବେକରେ ପକେଇଦେଲି। ମୁଁ କହିଲି ଶ୍ୟାମ ମଲ୍ଲିମାଳ ଶ୍ୟାମକୁ ଦେଇଦେବି, ଆଉ ଶ୍ୟାମକୁ ଦେଇଦେବି ମଲ୍ଲିମାଳ। କହୁଛି ଆଁ ଶ୍ୟାମକୁ ଦେଇଦେବ ମଲ୍ଲିମାଳ? ମୁଁ କହୁଛି ଶ୍ୟାମ, ମୁଁ କହିଲି ହଁ ତୁ ଶ୍ୟାମ ଜାଣିଲୁ। ମୁଁ କହିଲି ମଲ୍ଲିମାଳ ଶ୍ୟାମକୁ ଦେବି କହି ତା ବେକରେ ପକେଇଦେଲି ମଲ୍ଲିମାଳ। କହୁଛି ଆଁ ଛାମକୁ ଦେଇଦେବ? ମୁଁ କହୁଛି ଛାମ ମୁଁ ପିନ୍ଧୁ। ମୁଁ କହିଲି ହଁ ତୁ ମୋ ଶ୍ୟାମ ପରା, ଶ୍ୟାମ, ମୁଁ ତୋତେ ମଲ୍ଲିମାଳ ଦେବି। କ'ଣ ହେଲା ସାନୁ? ତାକୁ ପକେଇନା ଭାଙ୍ଗିଯିବ, ଗୋଟେ କାମ ଲାଗିବ ନା ନାଇଁ? ଅଲରେଡ଼ି ଭାଙ୍ଗିଯାଇଛି। ଆଁ ପାଣି କାହିଁ ଭସେଇଲ ସାନୁ? ବନ୍ଦ କଲୁ, ବନ୍ଦ କଲୁ। ସେପଟୁ ପାଣି ବନ୍ଦ ହେଲେ ଏପଟୁ ପାଣି ବନ୍ଦ ଭସେଇଲ। ଗୋଟେ ସିମେଣ୍ଟ ଆଣିକି ନଳାଟାକୁ ତିଆରି କର। କେତେ କହିବି, କହି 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 ମୁଁ ହାଲିଆ ହେଇଗଲିଣି। ଜୋବରା ମୋବରା ହେଇକିରି, ଖାଲ ମାଲ ହେଇକିରି, ଭାତ ଜମୁଛି, ଅଳିଆ ଜମୁଛି। ସବୁବେଳେ ମୋ କଥାକୁ ଇଗ୍ନୋର କଲ ତମେ। ଆଁ ଦେଖିଲୁ, ଆଇରନ୍ ଭାଇନା କରୁଥିଲା, ଭାଉଜ କରୁଥିଲା। ସେ ଘରେ କୋଉଠି ଥୋଇଛନ୍ତି, କ'ଣ କରିଛନ୍ତି, କୋଉଠି ଆଇରନ୍ କାହିଁ? ସାନୁ ଟିକେ କ'ଣ ତା ପ୍ୟାଣ୍ଟ ଆଇରନ୍ ଦବ। ଆଜି କାହିଁ ଆଇରନ୍ ଦେବୁ? କୁଆଡ଼େ ଯିବୁ? ସେ 23 ତାରିଖରେ ଆସିବ। କୁଆଡ଼େ ଯିବୁ? କୋଉ ନାନୀ ଘଟିକି? ଆଉ ନୃସିଂହ ଜନ୍ମ? ନୃସିଂହ ଜନ୍ମ ମୁଁ ଯିବି ଟିକେ ପରେ ସେଠିକି ଯଦି ଆଉ ଠିକି। ଆଉ ନୃସିଂହନାଥ ସେ କୋଉଠି ଅଛି ଇଏ ମୁଁ ବି ଜାଣିନି। ଆଁ ଟ୍ରଲି ବ୍ୟାଗରେ ନାହିଁ ମୋ ମିଲିର ଖୁକୁନାର ଆଣିକିରି ଏପଟେ ଇଏ କରୁଥିଲେ ଆଇରନ୍। ତ ମୁଇଁ ଖୁକୁନା ସାର୍ଟ ପ୍ୟାଣ୍ଟ ଆଇରନ୍ କରେ ମିଲି, ସେ କୋଉଠି ରଖିଥିବ ନା। ଆଁ ଖୁକୁ ଦେଖ, ଏ ସାନୁ ଦେଖିଲୁ, ଏ ଖଟ ତଳେ ଅଛି। ଏ ଭାଉଜ ଥୋଇଛି ଏଇଠି। ନେ ନେ ନେ, ତୁ ଆଇରନ୍ କରିବୁ ନା ମୁଁ ଆଇରନ୍ କରିପାରିବିନି? ନେ। ମୋର କାମ ଅଛି, ମୁଁ ସେ ବେପାର କରିପାରିବିନି। ଓ କି ଗରମ! ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ନିରୋଗୀ ରଖନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟିଯାଉ। ଏଇ ବୋର୍ଡ଼ଟା ଧପ ଧପ ହେଉଛି ଦେଖିକିରି। ତ ସାଙ୍ଗମାନେ, ଆଉ କାଲି ତ ଯାଇଥିଲୁ ଆମେ, ଦେଖିଲ କାଲି ଯାହା ଯାହା ଦିନ ଯାକ ସାରା ହେଲା। ପୁଣି ଯାଇଥିଲୁ ଆଉ ବାହାଘରକୁ, ଝିଲି ବାହାଘରକୁ, ଆଉ ଭୋଜି ଭାତ ଖାଇ ରାତି ରାତି ପଳେଇ ଆସିଲୁ। ସବୁ କଥା ତ ଶୁଣିଲେ, ଜାଣିଲେ, ଆଉ କ'ଣ କହିବି? ତ ଏବେ ପୁଣି ଆଉ ଗୋଟେ ନୂଆ ସକାଳ ହେଇଯାଇଛି। ଆଜିର ଦିନଟି କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗରିବ ଲୋକ ଆମେ, ଆମ ଘର ଦେଖିକି ଟିକେ ଇଗ୍ନୋର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ, ଆଉ ଏ ଭଉଣୀଟିକୁ ଟିକେ ଆଗକୁ ଯିବାକୁ ସାହାଯ୍ୟ କରିବେ। ତ କାଲିଠୁ ମୁଁ ନୂଆ କାନଫୁଲ ପିନ୍ଧିଥିଲି। ଏଇ କାନଫୁଲଟା ଡେଲି ୟୁଜ୍ କରିବି, ପିନ୍ଧିବି, ଭଲ ଲାଗୁଛି, ବହୁତ ଦିନ ଲାଷ୍ଟିଂ କରିବ ଏଇଟା। ତ ସାଙ୍ଗମାନେ, ଇଏ ଆଜି ଏଠି ଚୁଲି ଲଗେଇ ଦେଉଛନ୍ତି, ଭାତ ରନ୍ଧା ହେବ। ଇଏ କ'ଣ ଭଡ଼େ ନଦୀ ଦେଇଛ?
ସେ ଗୁଣ୍ଡ ଲାଗିଲେ ଲାଗିଲେ।
ହଁ, ଏମିତିଆ ତ ଚୁଲି ଲଗାନ୍ତି। ଏ ଘର ପରା ଧୂଆଁ ପଶିବ। ହାଲକେ ହାଲକେ ଟିକେ ଆଗୁଆ ହାଲକା ଜାଳ ଦେଇଥାନ୍ତ, ଜଳି ସାରିଥିଲା ପରେ ଜାଳ ଦେଇଥାନ୍ତ। ତାଙ୍କର ଗୋଟେ ଚୁଲି ଲଗେଇବା ପଦ୍ଧତି ଅଲଗା ପ୍ରକାର। ଆଜି କାମ ହେଲାନି କି ତାଙ୍କର ମଉସାଙ୍କର? ଆଁ ତ ସାଙ୍ଗମାନେ, ଲେବର ଠିକ୍ ହେଲେନି, ସେଇଥିପାଇଁ କାମ ଆଜି ହେଇପାରିଲେନି। ଘରେ ରହିଲେ, ମୋତେ ହେଲ୍ପ କରିଦେଉଛନ୍ତି। ଚୁଲିରେ ଟିକେ ଚୁଲି ଲଗେଇ ଦେଉଛନ୍ତି। ଚୁଲି ଲଗେଇଲେ ଟିକେ ରୋଷେଇ ହେବ। ଆଉ ସାନୁ ସକାଳୁ ସକାଳୁ ଆସିକି କହିଲେ, ଦେଖେଇବ, ମୁଁ ଆଇରନ୍ କରିବି, ମୋତେ ଟିକେ ଆଇରନ୍ ଦିଅ। ତା ପ୍ୟାଣ୍ଟ କ'ଣ ଆଇରନ୍ କରିବ। କୁଆଡ଼େ ଗଲୁ? ଆଉ ଦଦେଇଙ୍କ ଘରେ ଲାଇଟ୍ ମାରୁନୁ, ଅନ୍ଧାରେ କ'ଣ ବସିବୁ? ଆରେ ହେ, ତାପରେ କ'ଣ ଗୋଟେ ପକା ସେ କନ୍ଥା ଉପରେ ଆଉ ଗୋଟେ ସେ ବେଡ଼ସିଟ୍ ପକା କି କ'ଣ ଗୋଟେ ଆଣିକି ପକା, ସଫା ଜିନିଷ ପକା। ସଫା ଜିନିଷ ଟିକେ, ଗାମୁଛାଟେ ଦଦେଇଙ୍କର ଆଣି ପକେଇଦେ, ସଫା ହେଉଛି ଡେଲି ପକେଇ ତାପରେ ଆଇରନ୍ କରିବୁ। ଦେଖିକି ଇଏ ସିଲିକି, ଇଏ ସିଲିକି ବାଲା କଥା ଇଏ। ନାଇଁ ନାଇଁ ନାଇଁ, ମୁଁ ଗଲେ ଧୋଇକି ମାଜିକି ବସାବ ନା ସେମିତି ବସେଇଦେବି। ଚୁଲି ତ ଧୂଆଁ ହେଉଛି, ଆଉ ଯାଉଛି, ରହିଥ। ସାନୁ ଏଠି ସାର୍ଟ ପ୍ୟାଣ୍ଟ ଆଇରନ୍, ସାର୍ଟ ନା ଖାଲି ପ୍ୟାଣ୍ଟ? ସାର୍ଟ। ତ ସାଙ୍ଗମାନେ, ଆମ୍ବ ଏଠି କୁଟା ଦିଆ ହେଇକି ପଚିଆ ହେଇଯାଇଛି, ହଳଦିଆ ହେଇଗଲାଣି ଆମ୍ବ, ପାଚିଗଲାଣି, ମିଠା ଆମ୍ବ। ନଡ଼ିଆ ତୋଳା ହେଇଥିଲା ଗଛରୁ, ଖାଇ ଖାଇ ସରିଗଲାଣି, ଆଉ ଏଇତକ ଅଛି। ସେ ଅରୁଆ ଧାନ ତ ଖରାରେ ପକେଇଦେବ, ପେଡ଼ିଦେବ, ଅରୁଆ ଭାତ ଅରୁଆ ଚାଉଳ କରିଦେବ। ରହିତ ଡେକ୍ଚି ମୁଁ ମାଜିନି, ଖାଲି ତରବର ବସେଇ।
ମତେ କହିଛୁ।
ହଁ ଯେ, ଚୁଲି କଣ ଲାଗିଲାଣି? ଚୁଲି ଧୂଆଁ ହଉଛି ଏମିତିଆ କଣ ଏମିତି ହେଲା ବୋଧେ ଚୁଲି ଲାଗିକିରି ଭାତ ବସେଇ ଏଇ ଧୂଆଁ, ଗଣ୍ଡ ଧୂଆଁରେ।
ଆଲୁ ଗୋଟିଏ ଗୋଟିଏ ମୁହାଣରେ ଭାତ ଫୁଟିବ କେତେ ରହିତ ଟିକେ, ଖାଲି ଧୂଆଁ କଣ ଇଏଟା ଜଳିଗଲେ ଗଲା।
ଆଉ ସେଇ ତ କଥା ମୁଁ କହୁଛି, ଜଳୁ ବୋଲିକା ତମେ କହୁଛ ହାଣ୍ଡି ବସା, ହାଣ୍ଡି ବସା।
ଚୁଲିଟା ଇଏ ଆଣୁନୁ ଡେକ୍ଚିଟା।
ତମେ ଆଗ ଚୁଲି ଲଗାଅ, ଡେକ୍ଚି ବସେଇବୁ। ଲଗେଇବାକୁ ନାହିଁ, ଧୂଆଁ ମୁହାଁରେ ଡେକ୍ଚି ବସାଅ, ଧୂଆଁ ତେରିଆ ଗନ୍ଧେଇବ ଯାହା ରନ୍ଧା ହବ। ଯାଉଛି, ଚୁଲି ଜଳୁ ଆଗ। ସାଙ୍ଗମାନେ, ଚୁଲି ଲାଗିଗଲା, ଭାତ ବସିଗଲା ତ ହେଇଗଲା, ଭାତ ଗାଳିକି ଥୋଇ ଦେଇଛି, ଏବେ ଡାଲି ବସେଇ ଦେଇଛି। ଚୁଲି ତ ଜଳୁଛି, ଏବେ ଜାଳ ଅଛି, କାଳେ ଚୁଲିରେ ରୋଷେଇ କରିଦେବା, ଆଉ କାହିଁକି ଗ୍ୟାସ୍ ସାରିବା। ତ ଡାଲି ଏବେ ଫୁଟିଲାଣି, ଆଳୁ ପକେଇ ଦେଇଛି, ଆଳୁ ଭର୍ତ୍ତା ଡାଲି କରିବି ଆଜି। ସଜନା ଶାଗ ଯୋଉଠି ତୋଳିକି ଆଣି ଦେଇଛନ୍ତି, ଏ ସଜନା ଶାଗ ଟିକେ କରିବା। ହଁ, କ'ଣ କହିଲ ଆଉ ଟିକେ?
ସ୍ପ୍ରାଇଟ୍ ଏଇଟା। ହଁ, ଏଇଟା ଫୁଟୁନି କଣ?
ଏ କେତେ ଜଣ ପିଇବେ?
ସେ 10-15 ଜଣ ପିଇବେ। ଡାକି ଆଣିଥିଲେ ହାଟରେ କି ଲୋକ ନଥିଲେ? ଆଉ
ହଁ, କାହା ଦୋକାନ? ଦୋକାନରୁ? ହଁ, ଆଉ କୋଉଠି ନୂଆ ଦୋକାନ?
ଲିକୁଇଡ଼ ଦୋକାନ।
ନାଇଁ ମ, ଆଉ କିଏ ନୂଆ ଦୋକାନ କରିଛନ୍ତି କିଏ? ଭାଙ୍ଗା ଯୋଉ ଆଜି ମଉସା ନା ପିଇସା?
ହଁ।
ମଉସା ଭାଇ ଭାଙ୍ଗା, ମଉସା ଭାଇ କ'ଣ?
ସେଟା ବାଙ୍ଗା, ଭାଙ୍ଗା ନୁହଁ କି?
ଆମେ ତ ଜାଣିନି ସେଇ।
ହଁ, ଭାଙ୍ଗା ଭାଙ୍ଗା।
ବାଙ୍ଗା ମଉସା ନା ବାଙ୍ଗା? ବାଙ୍ଗା ଭାଇ ନା?
ଟେରା।
ଥଣ୍ଡା ମତେ ଏତିକି କ'ଣ ଦେଲ?
ଆଉ କଣ ହେଇଛି ମୋର ସାନ ଏତିକି।
ତମେ କହିଲ ଦେଢ଼ ଗିଲାସ ଲେଖା ପଡ଼ିବ ଭାଗ।
ହଁ, ସେୟାକୁ ଭାବି ପାଣି ମିଶେଇ ଦେଲା।
ତ ସାଙ୍ଗମାନେ, ସାନୁ ଯାଇଥିଲା ଆଣିବାକୁ। ନାଇଁ ତ ଏ ହଁ, ଏତେ ଦାମୀ ଦେଖାଉନି ବା, ସତିକି ଏନେ ଦେଇଦେବେ ଗ୍ଲାସ। ଏ ଆଙ୍କର ଏଇ ପ୍ରକୃତ ଦିହ ମୁଣ୍ଡ ଏଡ଼ିକିରି ମୋର କ'ଣ କଲେ। ସାନୁ ଯାଇଥିଲା ମୁଗ ଆଣିବାକୁ, ଆଉ ମୁଗ ହଳଦୀ ଗୁଣ୍ଡ ନେଇକି ଆସିଲା, ସଜନା ଶାଗ ହେବ। ଥଣ୍ଡା ଗୋଟେ କହିଲି ଗୋଟେ ଘିନି ଆଣିବୁ, ଆଣିଛି, ସମସ୍ତେ ବାଣ୍ଟି କୁଣ୍ଟି ପିଇଦେଲୁ ଦେଢ଼ ଗ୍ଲାସ ଲେଖା। 20 ଟଙ୍କିଆ ଥଣ୍ଡା ଭାଗ ପଇଲା ଦେଢ଼ ଗ୍ଲାସ ନା। ସାନୁ ପିଇକି ପୁରା ସୁସା। ସାନୁ ଶାଗ ବାଛେ।
ପାଣି କେତେ ମାନେ 11ଟା ହେଇଯିବଣି ବୋଧେ।
ହଁ।
ହଁ।
11ଟା 11:30 ହବନି।
ଧୀରେ ଧୀରେ 10ଟାରେ ବନ୍ଦ କରିବ, ଧୀରେ ଧୀରେ ପ୍ରାୟ 11ଟା 12ଟା କରିବ।
ଧୀରେ ଧୀରେ ଗ୍ୟାସ୍ ବାହାରୁଛି। ଓହୋ, ଭୋଜି ଖିଆ ହେଇଛି, ପେଟ ଗ୍ୟାସ୍ ହେଇଛି, ସେଇଥିପାଇଁକା ଜୁଜୁରା ମୁଣ୍ଡ ମୋର କାହିଁ ହେଇଯାଉଛି କେଜାଣି। ଶାଗ ଉଡ଼ିଯିବ।
ପ୍ୟାଣ୍ଟଟା ମାନୁଛି ପଛପଟେ କେତେ ରଙ୍ଗ ରଖୁଛି।
ହଁ, ମୁଁ ତ ରଙ୍ଗ ଦେଖୁଛି, ତମେ ଜମା ରଙ୍ଗ ଦେଖୁନ। ତ ସାଙ୍ଗମାନେ, ସବୁ ରୋଷେଇବାସ ସରିଗଲା ଚୁଲିରେ, ଆଜି ସବୁ ରୋଷେଇ କଲି। ରୋଷେଇ କରିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ଭାତ ହେଉଛି, ଡାଲି ହେଉଛି, ଆଳୁ ଭର୍ତ୍ତା ହେଉଛି, ସଜନା ଶାଗ। ସବୁ ରୋଷେଇବାସ ସରିଗଲା। ଏଠି ଆମ୍ବ ବି କଟା ହେଇଯାଇଛି। ପୁଅ ଯାଇଛି ଗାଧେଇ, ଆଉ ଇଏ ଯାଇଛନ୍ତି କଦଳୀ ପତ୍ର ଆଣିବାକୁ। କହିଲେ ଆଜି କଦଳୀ ପତ୍ରରେ ଭାତ ଖାଇବା। ତ କଦଳୀ ପତ୍ର ଆଣିଲେ ଖିଆପିଆ ହେବ। ପୁଅ ଖାଇଲେ ଡ୍ୟୁଟି ଯିବ। ଖରା ହେଉଛି ଯେ। ସାଙ୍ଗମାନେ, ଆସିଗଲା କଦଳୀ ପତ୍ର। ଖାଇଲେ ଗାଧେଇଲାଣି, ଏକାଳେ ଗାଧେଇ ପଡ଼ି 2 ଜଣ ସାଙ୍ଗ ହେଇ ଖାଇବ। ଆଉ ଠା ଠା କରି ଥର ଥରକି ଦେଇପାରିବ। ଗରମ କଣ ହେଲା ଭଳିଆ ହେଉଛି। ଆମ୍ବ ଯୋଉ ନେଇଯାଉନ ହାତରେ ପାଣି ଆଣୁଛି।